ନା ଭାଇ ଜିନ୍ଦାବାଦ, ନା ଭାଇ ଜିନ୍ଦାବାଦ।
ମୁଁ ଏଠି ରାଜନୀତି ପାଇଁ ଆସିନି ଆଜ୍ଞା।
ଯିବୁ ନା ଖାଇବା ପାଇଁ ସେଠି ପଳେଇବୁ ଆଗୁଆ।
ଜାଣିଛି, ମୁଁ ଜଣେ ସମାଜସେବକ। ଆପଣମାନଙ୍କ ସିଚୁଏସନ୍ କେମିତି କ'ଣ ଅଛନ୍ତି? ପୁରା ବୁଝି।
ନା ଭାଇ ଜିନ୍ଦାବାଦ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଞ୍ଜନ କୁମାର ପଣ୍ଡା। ମୁଁ ଏଠି ଗତ 20 ଦିନ ହେଲା ଅପରେସନ୍ ଜାରି ରଖିଛି। ମୋର ଗୋଟେ ଟ୍ରଷ୍ଟ ଅଛି, ମହାବିନାୟକ ଟ୍ରଷ୍ଟ। ଏଇ ଟ୍ରଷ୍ଟରେ ବହୁତ କିଛି ଆମ ଏ ଅନୁଷ୍ଠାନ ତରଫରୁ ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ, କେଉଁ ଜାଗାରେ ଡ୍ରାଏ, ଆମେ ସବୁ ପ୍ରକାର ସହଯୋଗ କରୁଛୁ। ରାତି 2ଟା, 12ଟା, 1 ପର୍ଯ୍ୟନ୍ତ ମୋ ପିଲାମାନେ ଖଟୁଛନ୍ତି ଆମ ଟ୍ରଷ୍ଟ ତରଫରୁ। ଆଉ ଯେଉଁ ଆବଶ୍ୟକ ପଡ଼ିବ, ମୁଁ ଆପଣମାନଙ୍କୁ ସହଯୋଗ କରିବି।
ଆଜି କେଉଁ ପଞ୍ଚାୟତ ବୁଲିଲେ, କ'ଣ ସମୀକ୍ଷା କଲେ?
ଆଜି ରମ୍ପା ଯାଇଛି, ଆପଣଙ୍କ ବାଗଦା ଯାଇଛି, ବରୀ ପଞ୍ଚାୟତ ଯାଇଛି, ଆପଣଙ୍କର ବରୀ ରସଗୋଲା ସାହି ବାବୁ।
ବରୀ ରସଗୋଲା ସାହି।
କ'ଣ ସମସ୍ୟା ଲୋକମାନଙ୍କର ରହିଛି?
ଲୋକଙ୍କ ସମସ୍ୟା ତ ବହୁତ ଅଛି, ଭିନ୍ନ ଭିନ୍ନ। ଏଟା ମୁଁ ବନ୍ୟାଞ୍ଚଳ ବିପଦରେ କିଛି କ୍ଷୟକ୍ଷତି ହେଇଥିବାରୁ ମୁଁ ଆଉ କିଛି କହିପାରିବିନି।
ଯାହା ହଉ, ଏ ଯେଉଁ ବାବୁ ସମାଜସେବୀ ଆସିଛନ୍ତି, ବହୁତ ବଡ଼ ବଡ଼ ନେତା ମଧ୍ୟ ରହିଛନ୍ତି। ଆମେ କି ପରିସ୍ଥିତିରେ ରହିଛୁ? ଏ 7 ନମ୍ବର ଗୋଟେ ହରିଜନ ସାହି, ଏପର୍ଯ୍ୟନ୍ତ କେହି ଜଣେ ଆସିକି ତଦନ୍ତ ନେଇନାହାନ୍ତି ଏମାନେ କେମିତି ରହିଛନ୍ତି। ଗୋଟେ ହରିଜନ ଲୋକ ଘର ଦ୍ୱାର ପାଣି ପଶିଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଆମର ଉମେଶ ବାବୁ 2 2 କିଲୋ ଅଟା, କିଲେ କିଲେ ଆଳୁ ଦେଇଛନ୍ତି, ଆଉ କୌଣସି ନେତା ଆସିନାହାନ୍ତି। ଇଏ ଜଣେ ସାଧାରଣତଃ ଲୋକ ହେଇକି ଆମ ଦୁଃଖ ସୁଖର ସାଥୀ, ଆଉ ସମସ୍ତଙ୍କ ଘର ଦ୍ୱାର ବୁଲିକି ସମସ୍ତଙ୍କୁ ପଚାରି ପାରୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଏ ମୁନା ବାବୁଙ୍କୁ ମୁଁ ଆଜି କହୁଛି, ଏ 7 ନମ୍ବରର ମହେନ୍ଦ୍ର ଜେନା।